ତୁ କିଏ? ଇଏ କଣ ଏମିତି ଅନ୍ଧାଳି ଅନ୍ଧାଳି ଯାଉଛି?
ଇଏ ଦିନ କଣା, ତାକୁ ଦିନରେ ଭଲ କରି ଦେଖାଯାଏ ନା। ଏ ମୂର୍ଖ, ତାକୁ ଡାକିଛି ଦିନରେ କାହିଁ କହିଲୁ? ଆଉ ତତେ ଯିଏ ଦେଖିବ ସେ କଣ କେବେ ରାଜି ହବ ବାହା ହେବାକୁ? ସେଇଥିପାଇଁ ତାକୁ ଦିନରେ ଡାକିଛି, ତତେ ଦେଖି ଖାଲି ହଁ କହିଲେ ବାହାଘରଟା ହବ।
ଭାବି ସ୍ୱାମୀ, ଗୁଡ ଇଭିନିଂ।
ଆଉ ଦିନ 11ଟା ବେଳେ କହୁଛି କୋଉଠି ପିନ୍ଧିବି।
ଦିନ ରାତି କିଛି ଜଣା ପଡେ ନା। ଇଏ 11ଟା ବେଳେ କହୁଛି। ମାଲୋ, ବର୍ତ୍ତମାନ ଦିନ 11।
ବେକାର ପାଇଁ ତମେ ପରା କହୁଥିଲ ତମ ପୁଅ ଆମେରିକାରେ ଡାକ୍ତର।
ଏ ମା, ଖାଲି କଣ ମୋ ପୁଅ ଆମେରିକା ଡାକ୍ତର?
ଆଉ?
ଆମେରିକାରେ ସେ ଗାଇନି ଡାକ୍ତର।
ରକ୍ତର।
ପାଉଲୁଣି କାଲି।
ଲୋ, ଇଏ ତମ ରକ୍ତର ପୁଅ ନୁହଁ, ଇଏ ତମ ପାଳିତ ପୁଅ।
ପାଳିତ ନୁହଁ ଲୋ ମା, ମୋ ନିଜ ନିଜ।
ଜାରଜ ଲୋ, ଇଏ ଗୋଟେ ଜାରଜ ଛୁଆ ଲୋ ମା। ମୋ ବାହାଘର ଗୋଟେ ଜାରଜ ସାଙ୍ଗରେ ହବ।
ଜାରଜ କାହିଁ ସେ ହବ? ଇରେ ମୁଁ ପରା ତା ବାପା।
କେପା, ତମ ପୁଅ ଗୋଟେ କେପା। ଏ ମା, ମତେ ଦିନରେ ଦେଖାଯାଉନି ବୋଲି ମତେ ଗୋଟେ କେପା ସାଙ୍ଗରେ ବାହା କରିଦବ? ନା ନା ନା, ମୁଁ ଏଠି ରହିବିନି।
ଏ ମା, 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 ଶ୍ରୀଦେବୀ, ଶୁଣୁ, ମୋ କଥା ଶୁଣୁ ମା। ଇରେ, ସିଏ କେମ୍ପା ନୁହଁ, ସିଏ ମୋ ପୁଅ ସଡ଼କ ସୁନ୍ଦର ଭେଣ୍ଡିଆଟା। ଏ, ମାରିକି ତ ଗିରି ଚଚେଇ ଦେବି ରହ, ମୁଁ ତାକୁ ଗୋଟା ବୁଝଉଛି।
ତାକୁ ପଚାରୁ ପଚାରୁ ଆଗେ ମତେ ବୁଝା।
କଣ ବୁଝେଇବି?
ଏ ଦିନ କଣା, ତା ଆଖିକି ଦେଖାଯାଉନି। ଆକୁ ଗୋଟେ କହିଲା ବେଳକୁ ଆଉ ଗୋଟେ ଶୁଭୁଛି।
ଏ ମୂର୍ଖରେ, ଶୁଣୁ, ଏଳେ ଏଳେ ତା କାନକୁ ଶୁଭେ ନା।
ନାଇଁ, ତା କାନ ଖରାପ, ତା ଆଖି ଖରାପ, ତାର ଦିଟା ଯନ୍ତ୍ର ଖରାପ। ମୁଁ ବାହା ହେଇପାରିବିନି।
ବାପା, ତାର ଆଉ ସବୁ ଯନ୍ତ୍ର ଭଲ ଅଛି।
ଭଲ ଭଲ ସବୁ।
ତୁ ତାକୁ ବାହା ହେଇ ପଡ, ଲକ୍ଷ ଲକ୍ଷ ଟଙ୍କାର ମାଲିକ ହଉ, ଯନ୍ତ୍ର ଆଡ଼େ ଲକ୍ଷ୍ୟ ଦେ ନା।
ଟଙ୍କା ପାଇଁ ମରିବୁ ନା, କୁହ ନା, ଟଙ୍କା ପାଇଁ ମରିବୁ ନା ତୁ? ଟଙ୍କା ପାଇଁ ତୁ ବାହା।
ଏଇ, ମାରିକି ତ ଗିରି ଚଟେଇ ଦେବି, କିଛି ଶୁଣିବିନି। ଶ୍ରୀଦେବୀ କହିବ ମାନେ ଏଇଠି ତ ବାହାଘର ଫାଇନାଲ।
ବାସ୍, ଏଇଠି।
ନା, ଯେତେ ଚେଷ୍ଟା କଲେ ବି ମୁଁ ଏ ଅଣ୍ଡୁଳି କାଲୁଣିକି ବାହା ହେଇପାରିବିନି। ୟା ଆଖି ଖରାପ। ମୁଁ ଭାତ ମାଗିଲେ ମତେ ଇଏ ନାତ ମାରିବ।
ଏଇ,
ମୁଁ ୟା କାନକୁ ଶୁଭୁନି। ମୁଁ ରୁଟି ମାଗିଲେ ମୋ ଚୁଟି ଉପାଡ଼ି ଦବ। ମୁଁ ଡାଲି ମାଗିଲେ ମତେ ଅଖାଏ ବାଲି ଆଣିକି ଦବ। ଇଏ ଗ୍ୟାସରେ ତରକାରୀ କରିଥିବ, ମୁଁ କହିବି ଗ୍ୟାସ ଜୋର ଜଳାନା, ଖାଲି କଡ଼େଇ ବସିଛି ତାତିଯିବ, ସେ ସେଇଠି ମୁତି ଦେବ।
ହଁ।
ଏ ଶୁଣ, ମୁଁ ନିରୀହ ପିଲାଟା, ମୋ ଆଶା ଛାଡ଼ିଦିଅ। ତମେ ଗୋଟେ କାମ କର, ମୋ ବାକୁ ହୁଅ।
ସେ କଥା ସେ
ଆଲୋ ମା, ଇଏ କଣ ଗୋଟେ କାଠୁଆଟା?
ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ।
ଏ ମା।
ମୁଁ ତମକୁ ବାହା ହେଇପାରିବିନି।
ଏ, ମୋ ଗୋଡ଼ ଫୋଡ଼ ଧରନା।
ଛାଡ଼ିଦିଅ ମତେ।
ମୁଁ ବାହା ହବାକୁ ଆଇଛି।
ନାଇଁ, ମତେ ଛାଡ଼ିଦିଅ।
ଛାଡ଼ ମୋ ଗୋଡ଼।
ମୁଁ ବାହା ହେବି।
ନା, ଛାଡ଼ କହୁଛି।
ମତେ ଛାଡ଼ି
ନା, ଛାଡ଼, ମୁଁ କିଛି ଶୁଣିବି ନାହିଁ। ଲୋ ମା, ଶାନ୍ତି, ପେଟ ପୁରା ପରିଷ୍କାର।
ଆଉ ଟିକେ, ଆଉ ଟିକେ ମା ରହିପାରିବୁ, ଆଉ ଟିକେ ଗୋଟେ ଥାନ୍ତା, ପଳେଇଥାନ୍ତା ଏକା ସାଙ୍ଗରେ।
ନାଇଁ, ସଫା ହେଇଯାଇଛି।
ହୁଁ, କଣ ଗୁରା ଖାଇକିରି ଆଇଥିଲୁ ଲୋ?
ଏ ଡାଲମା।
ଏ, ଏଗୁରା ଖାଲି କଖାରୁ ଅଧିକା ଖାଇଛୁ।
ଚୋପା ଟିକେ ଲାଗିଯାଇଛି।
ଖାଇ ଗରମ ହେଇଯାଇଛି। ଆଚ୍ଛା, ଏମିତି ବାଇ ଛାଡ଼ିଲୁ ଯେ ମୋ ପୁଅ ମୂର୍ଚ୍ଛା ହେଇଗଲାଣି। ଆଉ ତତେ ବାହାରେ କୋଉଠି ରାତିରେ ତ ମରିଯିବ କି କଣ? ବାପାରେ, ହନୁମାନ! ନା, ଇଏ ଶଳା କାମ ବଢିଯାଇ ଯଦି ଆମ୍ବୁଲାନ୍ସ ଡାକିବି। ନାଇଁ, ଆମ୍ବୁଲାନ୍ସ ନା ଶୁଣି ଗୋଡ଼ ହଲେଇଲାଣି। ତାହେଲେ ପୋଲିସ ଡାକିବାକୁ ପଡିବ। ନା, ନା, ପୋଲିସ ବାଲାଙ୍କର ଯୋଉ ଭାଉ, ସେ ଡେରି କରିଦେବେ। ଯାଉଛି ଚାରି ଛଅଟା ଲୋକ ଡାକି ସଙ୍ଗାଡ଼ି ବାନ୍ଧିକି ତାକୁ ଶଳା ମଶାଣିକି ନେଇ।
ଏ ବାଲ।
ପିଲାଣି।
ଏ ଅପୂର୍ବ ମହିଳା ଜଣକ କୁଆଡେ ଗଲେ?
କାଇଁ?
ଏଇଠି।
ତାଙ୍କର ସେଇ ଅପୂର୍ବ ଗ୍ୟାସରୁ ମୋର ଆଉ ଦିଟା ଦରକାର।
କାଇଁ, ଗୋଟାଏ ହେଲାନି?
ମତେ ହାଫ ନିଶା ହେଇଛି, ଫୁଲ ନିଶା ହବ।
ଆଚ୍ଛା, ଅପେକ୍ଷା କର ତ କହିବି। ଆଉ ମା, ବୁଲି ବାଲିକି ଆଉ ଟିକେ ଛାଡ଼ିଦେଲୁ। ହେଁ? ହେ,
ବାନ୍ତି କରିଦେଲା।
ତୋର କଣ ଆଗ ବାଟେ ପଛ ବାଟେ ସବୁଆଡେ ବାହାରୁଛି?
ଲୋ, ମୋ ମୁଣ୍ଡ ବୁଲେଇ ଯାଉଛି ଲୋ।
କଣ ମୁଣ୍ଡ କଣ ତୋର ଖାଲି ପଛ ବାଟେ ବାହାର ପରେ ଆଗ ବାଟେ କଣ ବାହାର କରୁନୁ?
ଲୋ, ମୋର ସବୁ ବାଟେ କଣ ବାହାରି ଯାଉଛି ଲୋ।
କଣ ହେଇଛି ଲୋ?
ଓହୋ ଓହ।
କଣ ହେଇଛି ମା?
ରଟା ଦେହ ଖରାପ ହେଲା।
ହଁ ବା, ମୋ ଦେହ କଣ ହେଇଯାଉଛି।
କଣ ହେଇଛି କଣ?
ଲୋ, ଗୋଟେ ସତ କଥା କହିବା।
କହିଯା, କହିଯା।
ଆସ।
କଣ ଆସ?
ପାଖକୁ ଆସ।
ତା ଦେହ ଖରାପ ହେଲାଣି।
ଏଇଟା ମୋ ସିକ୍ରେଟ। ହଁ, ଆଇଲ ନା।
ହଁ।
ଆଲୋ, ଗୋଟେ ଛପର ନାହିଁ ନା କଣ?
ତମର ଏତେ ତମ ନିଜର 100 ଗୁଣ ଖରାପ।
ହଁ।
ଇଆଡେ ସେଣେ କୋଉଠି ସିଆଡେ ନାହିଁ, ସାଡେ ଅଛି।
ହଁ, ଶୁଣ।
ତମର ଯୋଉଠି ଦରକାର ସେଠି ଅଛି।
ଶୁଣ ବା।
ହଁ, କୁହ।
କହିବି ନା?
ହଁ, କୁହ।
ମୁଁ ନା ମା ହବାକୁ ଯାଉଛି।
ହଁ।
ଆଲୋ ଆଲୋ, ଇଏ କୁଆଡେ ଚାଲିଗଲା ବା? ଆରେ, ଇଏ କଣ କାନ୍ଦେ?
ମୋ ମା ମରିଗଲା ନା କଣ?
କାନ୍ଦନି, କାନ୍ଦନି।
ମୋ ବୋଉ ନାହିଁ, ମୋ ମାର କଣ ହେଲା ଲୋ? ମା, ତୋର କିଛି ହବନି, ମୁଁ ଅଛି। ଉଠୁ, ମା, ଉଠୁ, ତୋର କିଛି ହବନି, ଉଠୁ, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ତୋ ପୁଅ ଅଛି, ଚିନ୍ତା କରନା। ବାଲ, ୟା ପରେ ତୁ ଆଉ ମତେ ବାଧ୍ୟ କରିବୁ ତାକୁ ବାହା ହେବାକୁ?
ନିଶ୍ଚୟ ବାଧ୍ୟ କରିବି। ଏଇଭଳିଆ ଅଙ୍ଗୁଣି ପାଡୁଣି ମୋର ହେବେ ବୋହୁ।
ଏଇ।
ଏଇ, ତମେ ଶ୍ୱଶୁର ବୋହୂ ଦି ଜଣ ସାଙ୍ଗରେ ରୁହ, ମତେ ଭିନ୍ନ କର।
ଶୁଣୁ ବାପା, ଶୁଣୁ। ହନୁମାନ ଗଲାରେ, ପଳେଇଗଲା। ତୋର ଯୋଉ ସବୁ ଭଲ ଭଲ ଗୁଣ ସବୁ ଆମେ ବାପ ପୁଅ ଦେଖିଲୁ, ଯାହା ଆମେ ଆଦର୍ଶ କରିଥିଲୁ। ତୋର ସବୁଠାରୁ ବଢିଆ ଗୁଣ, ମା ନ ହେଇକିରି ଅ ହେଇକିରି ପେଟରେ ଛୁଆ ଧରି ବୁଲୁଛୁ।
ହଁ।
ମୋ ପୁଅକୁ ମୁଁ ବୁଝେଇ ପାରିଲିନି। ମା, ଯୋଉ ବାଟରେ ଆସିଲୁ ସେଇ ବାଟରେ ପଳା।
ଜମା ଯିବିନି।
ଆଉ କଣ କରିବୁ?
ତମେ କହିଦେଲ ମୁଁ ଚାଲିଯିବି।
ଆଉ କଣ କରିବୁ?
ଜମା ତ ଯିବିନି ଆଉ।
କରିବୁ କଣ?
ମୋ ବାହା ହବାକୁ ଆଇଛି ମାନେ ବାହା ହେବି ନା।
ବାହା ହବୁ?
ହଁ।
ନିହାତି।
ଆଉ?
ଗୋଟେ କାମ କର।
କଣ କରିବି?
ଯା, ପଳେଇ ଯା। ଆଉ କେଇ ଦିନ ଅଛି, ଜନ୍ମ କରି ପକେଇବୁ, ସବୁ ଅନାଥ ଆଶ୍ରମ ନେଇ ଛାଡ଼ିଦବୁ। ତାପରେ ତୋର ଯୋଉ ସବୁ ସମ୍ପତ୍ତି ବାଡ଼ି ଦିଲ୍ଲୀରେ, ଏ ଯୋଉ ଆମର କୋଉଠି ସେଇଟା ସୁରାଟରେ, ବାଙ୍ଗାଲୋରରେ, ତାକୁ ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦେଇ ଆସିବୁ, ଯା।
ଆଃ, କି ଚାଲାକ ମ ତମେ! ତମ ନାଁରେ କାଇଁ କରିଦେବି?
କରିଦେ।
ଆଁ?
କରିଦେ।
ମତେ ପୁଣି କିଏ ବାହା ହବ? ତମ ପୁଅ ନା ତମେ?
ଆଉ ମୋ ପୁଅକୁ ଏତେ ଶସ୍ତା ଭାବୁଛୁ ତୁ? ଗୋଟା ବାହା ହେଲା ପୂର୍ବରୁ ଅ ହଉଛୁ, ମୋ ପୁଅ ଆଉ ତତେ ରାଜି ହବ? ନିଜେ ଆଦର୍ଶ କରିଦବା।